ହାଇ ଫ୍ରେଣ୍ଡସ୍, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କ୍ରିଏସନ୍ ବିନ୍ ପ୍ୟାର ଆଉ ଗୋଟେ ନୂଆ ଭିଡ଼ିଓ। ଯଦି ଇ-ଶ୍ରମ କାର୍ଡ଼ରେ ଫଟୋ ଆସୁନି, ତାହେଲେ କେମିତି ଆସିବ, ଲାଇଭ୍ ପ୍ରୁଫ୍ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଚାଲନ୍ତୁ ଯିବା ଦେଖିବା। ପ୍ରଥମେ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ishram.gov.in, ishram.gov.in search କଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ ତଳକୁ। ଲେଖା ଅଛି register on e-Shram, already registered, update। ଅପଡ଼େଟ୍ରେ click କରିଦିଅନ୍ତୁ, କାରଣ ଫଟୋ ଯଦି ଆସୁନି ଅପଡ଼େଟ୍ରେ କ୍ଲିକ୍ କରିଦିଅନ୍ତୁ। ଅପଡ଼େଟ୍ରେ କ୍ଲିକ୍ କଲା ପରେ ଏଠି ଲେଖିଥିଲା ସେଲ୍ଫ ରେଜିଷ୍ଟ୍ରେସନ୍। ଗୋଟେ ଆଧାର ଲିଙ୍କ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ ଅଛି ଦେଇଦିଅନ୍ତୁ। ଦେଇଦେଲା ପରେ କ୍ୟାପଚା ଭରିଦିଅନ୍ତୁ। କ୍ୟାପଚା ଭରିଦେଇକି ସେଣ୍ଡ OTP click କରିଦିଅନ୍ତୁ। ସେଣ୍ଡ OTP click କଲା ପରେ OTP ଗୋଟେ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରରେ ପଳେଇ ଆସିବ, ଯେଉଁ ନମ୍ବର କି ଆଧାର କାର୍ଡ଼ ସହିତ ଲିଙ୍କ ଥିବ। OTP ଆସିଯିବ ଗୋଟେ। OTP ଏପର୍ଯ୍ୟନ୍ତ ଆସିନି, ଟିକେ ଲେଟ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଆସିଗଲା OTP। ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆଧାର ନମ୍ବର ମାଗୁଛି, ଆଧାର ନମ୍ବର ଦେଇଦିଅନ୍ତୁ। ଆଧାର ନମ୍ବର ଦେଇଦେଲା ପରେ ଏଠି I ଏଗ୍ରିରେ ଟିକ୍ କରିଦେଇକି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ କ'ଣ କରିବେ ନା welcome to, ଯାହାଙ୍କ ନାଁ ତାଙ୍କ ନାଁ ପଳେଇ ଆସିଥିଲା। Update profile, download UAN card। ଆପଣ ଡାଉନଲୋଡ଼୍ UAN କାର୍ଡ଼ରେ ଚାହିଁଲେ ବି ଡାଉନଲୋଡ଼୍ UAN କାର୍ଡ଼ରେ କ୍ଲିକ୍ କଲା ପରେ UAN କାର୍ଡ଼ ତାର ଶ୍ରମ କାର୍ଡ଼ ହେଇକି ପଳେଇ ଆସିଥିଲା। କିନ୍ତୁ ଏଥିରେ ସବୁ ଶୋ କରୁଛି, ଫଟୋ ଶୋ କରୁନି। ଦେଖନ୍ତୁ, ଫଟୋ ପଳେଇ ଆସିଲା। ଏଭଳି ଫଟୋ ପଳେଇ ଆସିଛି। ଇ-ଶ୍ରମ କାର୍ଡ଼, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ନାମ, ପିତାଙ୍କ ନାମ, ତାପରେ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ସବୁ ଅଛି। ଫଟୋଟି ଶୋ କରୁନଥିଲା, ଫଟୋ ଶୋ କରିଲା। ଏଇଭଳି ପ୍ରୋସେସ୍ରେ ଯଦି ଫଟୋ ଇ-ଶ୍ରମ କାର୍ଡ଼ରେ ଆସୁନି, ତାହେଲେ ନିଶ୍ଚିତ ଭାବରେ ଆସିଯିବ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।